Welcome friends, ଆଜି ଆମେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଆପଣମାନେ ଜାଣିଥିବେ, ଫ୍ରାନ୍ସ ଦେଶର ଅଧିବାସୀମାନଙ୍କୁ ଫରାସୀ କୁହାଯାଏ। ସେଇ ଫରାସୀମାନଙ୍କ ବିଷୟରେ ଆଜି ଆମେ ଜାଣିବା। When French East India Company founded in Europe? ୟୁରୋପରେ କେବେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଗଠନ ହୋଇଥିଲା ନା 1664 ମସିହାରେ ୟୁରୋପରେ ପ୍ରଥମେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। ସେତେବେଳେ ଫ୍ରାନ୍ସର ରାଜା ଥିଲେ ଲୁଇ 14, ଚତୁର୍ଦ୍ଦଶ ଲୁଇ, ଯିଏକି ତାଙ୍କ ଅନୁମତି କ୍ରମରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। ନେକ୍ସଟ, ବାଣିଜ୍ୟ କାରବାର ପାଇଁ କେବେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତ ଆସିଥିଲେ ନା ବାଣିଜ୍ୟ କାରବାର ପାଇଁ 1668 ମସିହାରେ ଫରାସୀମାନେ ପ୍ରଥମେ ଭାରତ ଆସିଥିଲେ, ମନେ ରଖିଥାନ୍ତୁ। Next, where is first factory of French East India Company founded in India? ଭାରତର କେଉଁ ସ୍ଥାନରେ ଫରାସୀମାନଙ୍କର ପ୍ରଥମ ବାଣିଜ୍ୟ କୋଠି ସ୍ଥାପନ ହୋଇଥିଲା ବାଣିଜ୍ୟ କାରବାର କରିବା ପାଇଁ ନା ଗୁଜୁରାଟ ଠାରେ ପ୍ରଥମ ବାଣିଜ୍ୟ କୋଠି ଫରାସୀମାନଙ୍କର ସ୍ଥାପନ ହୋଇଥିଲା। ତାପରେ ସେକେଣ୍ଡରେ ଆନ୍ଧ୍ରପ୍ରଦେଶ ମଛଲିପାଟନମ ଠାରେ ଦ୍ୱିତୀୟ ଏବଂ ପଣ୍ଡିଚେରୀ ଠାରେ ତୃତୀୟ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ ଫରାସୀମାନେ। ତାହେଲେ ଜାଣି ରଖନ୍ତୁ, ଫରାସୀ ଏବଂ ଇଂରେଜୀମାନଙ୍କ ମଧ୍ୟରେ ୟୁରୋପରେ ତୀବ୍ର ପ୍ରତିଦ୍ୱନ୍ଦିତା ଲାଗିଥିଲା। ତେଣୁ ୟୁରୋପରେ ପ୍ରତିଦ୍ୱନ୍ଦିତା ଯେହେତୁ ଭାରତରେ ବ୍ରିଟିଶମାନେ ଶାସନ ଆସିଥିଲେ ବାଣିଜ୍ୟ କରିବାକୁ, ସେଇ ପ୍ରତିଦ୍ୱନ୍ଦିତା ସ୍ୱରୂପ ଫରାସୀମାନେ ମଧ୍ୟ ଭାରତ ବାଣିଜ୍ୟ କରିବାକୁ ଆସିଥିଲେ ବ୍ରିଟିଶମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ। ତେଣୁ ବ୍ରିଟିଶମାନେ ଯେଉଁ ଯେଉଁ ସ୍ଥାନରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ, ଫରାସୀମାନେ ମଧ୍ୟ ସେଇ ସ୍ଥାନରେ ତାଙ୍କର ବାଣିଜ୍ୟ କୋଠି ବସାଇଥିଲେ। ଯେପରିକି ଇଂରେଜମାନେ ପ୍ରଥମେ ଗୁଜୁରାଟରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ, ସେହିପରି ଫରାସୀମାନେ ମଧ୍ୟ ଗୁଜୁରାଟରେ ପ୍ରଥମ। ତାପରେ ଇଂରେଜମାନେ ମଛଲିପାଟନାମରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ, ଫରାସୀମାନେ ମଧ୍ୟ ସେଇଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। Next, which war held between British and French? British ଏବଂ ଫ୍ରେଞ୍ଚ ମଧ୍ୟରେ କେଉଁ ଯୁଦ୍ଧ ହୋଇଥିଲା ନା ମନେ ରଖନ୍ତୁ, କର୍ଣ୍ଣାଟକ ୱାର୍। ବ୍ରିଟିଶ ଏବଂ ଫ୍ରାନ୍ସ ମଧ୍ୟରେ କର୍ଣ୍ଣାଟକ ୱାର୍ ଭାରତରେ ହୋଇଥିଲା, ଯିଏକି ମୋଟ ତିନୋଟି କର୍ଣ୍ଣାଟକ ୱାର୍ ହୋଇଥିଲା: ପ୍ରଥମ କର୍ଣ୍ଣାଟକ ଯୁଦ୍ଧ, ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ ଏବଂ ତୃତୀୟ କର୍ଣ୍ଣାଟକ ଯୁଦ୍ଧ। ଏଇଠୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ନିହାତି ଏଗୁଡ଼ିକ ମନେ ରଖନ୍ତୁ। When first Carnatic War fought between British and France? British ଏବଂ ଫ୍ରାନ୍ସ ମାନଙ୍କ ମଧ୍ୟରେ ପ୍ରଥମ କର୍ଣ୍ଣାଟକ ଯୁଦ୍ଧ କେବେ ହୋଇଥିଲା ନା 1746ରୁ 1748 ମଧ୍ୟରେ ପ୍ରଥମ କର୍ଣ୍ଣାଟକ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ନା ବ୍ରିଟିଶ ଏବଂ ଫ୍ରେଞ୍ଚ ମାନଙ୍କ ମଧ୍ୟରେ। British won and captured French ship. ଏଇ ଯୁଦ୍ଧରେ କ'ଣ କଲେ ନା ବ୍ରିଟିଶ ମାନେ ପ୍ରଥମ କର୍ଣ୍ଣାଟକ ଯୁଦ୍ଧରେ ବିଜୟ ଲାଭ କରିଥିଲେ, ଯାହା ଫଳସ୍ୱରୂପ ଫ୍ରେଞ୍ଚ ମାନଙ୍କର ଜାହାଜକୁ ବ୍ରିଟିଶ ମାନେ କବ୍ଜା କରିନେଇଥିଲେ ଏବଂ ଫ୍ରେଞ୍ଚ ମାନେ କ'ଣ କଲେ ନା ମାଡ୍ରାସକୁ କବ୍ଜା କରିନେଇଗଲେ, ଭାରତର ମାଡ୍ରାସକୁ। ତ war ended with Sapla Treaty. ସେ ଯେଉଁ ପ୍ରଥମ କର୍ଣ୍ଣାଟକ ଯୁଦ୍ଧଟା ଶେଷ ହୋଇଥିଲା କ'ଣ ନା ସାପ୍ଲା ଟ୍ରିଟି, ସାପ୍ଲା ସନ୍ଧି ହୋଇଥିଲା। ଏହାପରେ ପ୍ରଥମ କର୍ଣ୍ଣାଟକ ଯୁଦ୍ଧଟା ଶେଷ ହୋଇଥିଲା। Next, when the Second Carnatic War held? ଏହାପରେ ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା ନା 1749ରୁ 1754। ମନେ ରଖନ୍ତୁ, ପ୍ରଥମ କର୍ଣ୍ଣାଟକ ଯୁଦ୍ଧ 1746ରୁ 1748 ମଧ୍ୟରେ ହୋଇଥିଲା। ଏହାପରେ ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ 1749ରୁ 1754 ମଧ୍ୟରେ ହୋଇଥିଲା। ଏହି ସମୟରେ ଯେଉଁ ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧଟା ଇଂରେଜ ଏବଂ ଫ୍ରେଞ୍ଚ ମାନଙ୍କ ମଧ୍ୟରେ ଡାଇରେକ୍ଟ ହୋଇନଥିଲା। କାହା କାହା ମଧ୍ୟରେ ଥିଲା ନା ନିଜାମ ଅଫ୍ ହାଇଦ୍ରାବାଦ ଏବଂ ନବାବ ଅଫ୍ କର୍ଣ୍ଣାଟକ ମଧ୍ୟରେ ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧଟା ହୋଇଥିଲା ଏବଂ ନିଜାମ ଅଫ୍ ହାଇଦ୍ରାବାଦକୁ ବ୍ରିଟିଶ ମାନେ ସପୋର୍ଟ କରିଥିଲେ ଏବଂ କର୍ଣ୍ଣାଟକର ନବାବକୁ ଫ୍ରେଞ୍ଚ ମାନେ ସପୋର୍ଟ କରିଥିଲେ ଏବଂ ଏଇ ଯୁଦ୍ଧରେ ମଧ୍ୟ ବ୍ରିଟିଶ ମାନେ ବିଜୟ ଲାଭ କରିଥିଲେ। ତ war ended with Treaty of Pondicherry ଏବଂ ପଣ୍ଡିଚେରୀ ଚୁକ୍ତି ମାଧ୍ୟମରେ ଏଇ ଯୁଦ୍ଧଟାର ପରିସମାପ୍ତି ଘଟିଲା ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ। ଏହାପରେ ତୃତୀୟ କର୍ଣ୍ଣାଟକ ଯୁଦ୍ଧ ଆରମ୍ଭ ହୋଇଗଲା। When the Third Carnatic War fought? ତୃତୀୟ କର୍ଣ୍ଣାଟକ ଯୁଦ୍ଧ କେବେ ହୋଇଥିଲା ନା ତୃତୀୟ କର୍ଣ୍ଣାଟକ ଯୁଦ୍ଧ 1756ରୁ 1763 ମଧ୍ୟରେ ତୃତୀୟ କର୍ଣ୍ଣାଟକ ଯୁଦ୍ଧ ହୋଇଥିଲା, ଯେଉଁଟାକୁ ସପ୍ତବର୍ଷୀୟ ଯୁଦ୍ଧ ମଧ୍ୟ କୁହାଯାଏ, କାରଣ 756ରେ ଷ୍ଟାର୍ଟ ହୋଇ 1763ରେ ସମାପ୍ତ ହୋଇଥିଲା ତୃତୀୟ କର୍ଣ୍ଣାଟକ ଯୁଦ୍ଧ। ଏଇଟା 7 ବର୍ଷ ଲାଗିବାର କାରଣ କ'ଣ ନା ଯେତେବେଳେ ୟୁରୋପରେ ଚାଲିଥିଲା ସପ୍ତବର୍ଷୀୟ ଯୁଦ୍ଧ ଫ୍ରେଞ୍ଚ, ଫରାସୀ ଏବଂ ଇଂରେଜମାନଙ୍କ ମଧ୍ୟରେ, ତେଣୁ ସେଠି ବି 7 ବର୍ଷ ଯୁଦ୍ଧ ହୋଇଥିଲା। ସେ ତାହାର ଫଳସ୍ୱରୂପ ଭାରତରେ ମଧ୍ୟ ଦେଖାଯାଇଥିଲା ଯେ କି 7 ବର୍ଷ ଚାଲିଥିଲା ତୃତୀୟ କର୍ଣ୍ଣାଟକ ଯୁଦ୍ଧ। ତାହେଲେ ଏଇଟା ସାଉଥ ଇଣ୍ଡିଆରେ ହେଇଥିଲା ଏବଂ ବେଙ୍ଗଲର କିଛି ଅଞ୍ଚଳରେ ମଧ୍ୟ ଏଇ ଯୁଦ୍ଧ ବ୍ୟାପି ଯାଇଥିଲା, ତୃତୀୟ କର୍ଣ୍ଣାଟକ ଯୁଦ୍ଧଟା। ମନେ ରଖନ୍ତୁ, ୟୁରୋପରେ ହୋଇଥିବା ସପ୍ତବର୍ଷୀୟ ଯୁଦ୍ଧର ପରିଣାମ ଭାରତରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ତୃତୀୟ କର୍ଣ୍ଣାଟକ ଯୁଦ୍ଧରେ ଏବଂ ପଶ୍ଚିମବଙ୍ଗରେ ଥିବା ଚନ୍ଦନନଗର ଏବଂ ମାଡ୍ରାସ ବାଣିଜ୍ୟ କୋଠି ଇଂରେଜମାନଙ୍କ ହାତକୁ ଚାଲିଯାଇଥିଲା। ଏବଂ ଏହି ତୃତୀୟ କର୍ଣ୍ଣାଟକ ଯୁଦ୍ଧରେ ମଧ୍ୟ ବ୍ରିଟିଶମାନେ ବିଜୟ ଲାଭ କରିଥିଲେ, ଯାହାଦ୍ୱାରା କି କ'ଣ ହେଇଥିଲା ନା ପଶ୍ଚିମବଙ୍ଗର ଚନ୍ଦନନଗର ଏବଂ ମାଡ୍ରାସର ବାଣିଜ୍ୟ କୋଠି, ଯେଉଁଟାକି ଫରାସୀମାନଙ୍କର ଥିଲା, ସେଟାକୁ ଇଂରେଜୀମାନେ କବ୍ଜା କରିକି ନେଇଯାଇଥିଲେ। ଏ ଯୁଦ୍ଧର ଶେଷ ହୋଇଥିଲା କ'ଣ ନା ପ୍ୟାରିସ୍ ଚୁକ୍ତି ମାଧ୍ୟମରେ। ମନେ ରଖନ୍ତୁ, ତୃତୀୟ କର୍ଣ୍ଣାଟକ ଯୁଦ୍ଧଟା ଶେଷ ହୋଇଥିଲା ପ୍ୟାରିସ୍ ଚୁକ୍ତି ମାଧ୍ୟମରେ। ପ୍ୟାରିସରେ ଚୁକ୍ତି ହେଇଥିଲା ଇଂରେଜ ଏବଂ ଫରାସୀମାନଙ୍କ ମଧ୍ୟରେ। ସେଇ ଚୁକ୍ତି ଫଳରେ ଏଠି ମଧ୍ୟ ଭାରତରେ ମଧ୍ୟ ଏ ଯୁଦ୍ଧର ପରିସମାପ୍ତି ଘଟିଥିଲା। Next, when Battle of Wandiwash fought? ୱାଣ୍ଡିୱାସ୍ ଯୁଦ୍ଧ କେବେ ହୋଇଥିଲା ନା, ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। 1760 ମସିହାରେ ୱାଣ୍ଡିୱାସ୍ ଯୁଦ୍ଧ ହୋଇଥିଲା। ଏ ଯେଉଁ ୱାଣ୍ଡିୱାସ୍ ଯୁଦ୍ଧ ହୋଇଥିଲା, ଏଇ ଯୁଦ୍ଧଟା ମଧ୍ୟ ତୃତୀୟ କର୍ଣ୍ଣାଟକ ଯୁଦ୍ଧର ଏକ ଅଂଶ ଥିଲା। ମନେ ରଖନ୍ତୁ, the French under the Comte Lally, ସେତେବେଳେ ଫ୍ରେଞ୍ଚ ଗଭର୍ଣ୍ଣର ଭାରତରେ ଥିଲେ କମ୍ଟେ ଲେଲି ଏବଂ ବ୍ରିଟିଶର ସାର୍ ଏରିକ୍ କୋର୍ଟୁଙ୍କ ନେତୃତ୍ୱରେ ୱାଣ୍ଡିୱାସ୍ ଯୁଦ୍ଧଟା ହୋଇଥିଲା ଏବଂ ଏଥିରେ ବ୍ରିଟିଶମାନେ ମଧ୍ୟ ବିଜୟ ଲାଭ କରିଥିଲେ। ୱାଣ୍ଡିୱାସ୍ ଯୁଦ୍ଧର ବିଜୟ ପରେ ଫରାସୀମାନଙ୍କର ସତ୍ତା ଭାରତରୁ ଧୀରେ ଧୀରେ ଲୋପ ପାଇଥିଲା ଏବଂ ତୃତୀୟ କର୍ଣ୍ଣାଟକ ଯୁଦ୍ଧ ପରେ ଭାରତରୁ ଫରାସୀମାନଙ୍କ ସତ୍ତା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଥିଲା ଏବଂ ଇଂରେଜମାନେ ଭାରତରେ ଶାସନ କରିବା ଆରମ୍ଭ କରିଥିଲେ। ଫରାସୀମାନେ ଭାରତ ଛାଡ଼ି ପଳାଇଥିଲେ। Next, which were the last European company to come India for trading? ଭାରତରେ ବାଣିଜ୍ୟ କାରବାର କରିବା ପାଇଁ ଶେଷ ୟୁରୋପୀୟ କମ୍ପାନୀ ଭାବେ କିଏ ଭାରତକୁ ଆସିଥିଲେ ନା ଫ୍ରେଞ୍ଚ। ମନେ ରଖନ୍ତୁ, ଫ୍ରେଞ୍ଚ ମାନେ ଶେଷ ୟୁରୋପୀୟ କମ୍ପାନୀ ଥିଲେ ଯିଏକି ବାଣିଜ୍ୟ କାରବାର କରିବା ପାଇଁ ଭାରତକୁ ଆସିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.